ଆକ୍ସନ ମୋଡରେ ବିଏମ୍ସି ଡେପୁଟି ମେୟର। ଶପଥ ନେବା ପରଠୁ ବିଏମ୍ସି ପାଇଁ ଭଲ ପାଇବା ବଢ଼ିଛି। ଭୁବନେଶ୍ୱର ପ୍ରତି ଯତ୍ନବାନ ହୋଇପଡ଼ିଛନ୍ତି ଉଭୟ ମେୟର ଓ ଡେପୁଟି ମେୟର ମଞ୍ଜୁଲତା କହଁର। ଏହି କ୍ରମରେ ଆଜି ହଠାତ୍ ଭରତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ ଡେପୁଟି ମେୟର ମଞ୍ଜୁଲତା। ଏବଂ ସେଠାରେ ସକାଳ 8ଟାରେ ପହଞ୍ଚି ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥିତି ଅନୁଧ୍ୟାନ କରିଥିଲେ। ହେଲେ ସେହି ସମୟରେ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରବାବୁ ପହଞ୍ଚି ନଥିଲେ। ପ୍ରତିଦିନ ଡାକ୍ତରବାବୁ ବିଳମ୍ବରେ ଆସନ୍ତି ଏବଂ ଆଜି ମଧ୍ୟ ପାଖାପାଖି ଘଣ୍ଟାଏ ବିଳମ୍ବରେ ପହଞ୍ଚିଥିଲେ। କେବଳ ଆଜି ନୁହେଁ, ମେଡିକାଲ ଖୋଲା ହେବା ଦିନଠାରୁ ଡାକ୍ତର ବିଳମ୍ବରେ ଆସୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିବା ପରେ ଏନେଇ ଡେପୁଟି ମେୟର ଡାକ୍ତରବାବୁଙ୍କୁ ତାଗିଦ କରିବା ସହିତ ସ୍ଥାନୀୟ ବାସିନ୍ଦା ଏବଂ ଅପେକ୍ଷାରତ ରୋଗୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ତେବେ ଆଜିର ଏ ଘଟଣା ସଫା ପ୍ରମାଣ କରୁଛି ଯେ ଭୁବନେଶ୍ୱର ମହାନଗର ନିଗମ ପ୍ରତି ଉଭୟ ମେୟର ଓ ଡେପୁଟି ମେୟରଙ୍କର ଭଲ ପାଇବା ବଢ଼ିଛି ଏବଂ ଭୁବନେଶ୍ୱରକୁ ନେଇ ବହୁ ଯତ୍ନବାନ ଅଛନ୍ତି ଡେପୁଟି ମେୟର ମଞ୍ଜୁଲତା କହଁର। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।